ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର 2017 ମସିହାର କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ମାନେ 2017 ମସିହାରେ ଷଷ୍ଠ ଶ୍ରେଣୀ ନାମ ଲେଖା ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଇଥାଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ସେହି ଏଣ୍ଟ୍ରାନ୍ସ ପେପରରେ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଦେଖିବା। ତ ଏହି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲେ ଆମକୁ କ'ଣ ହୁଏ, ଆମେ ଜାଣିପାରିବା ଯେ ଗତ ବର୍ଷ କ'ଣ ଆସିଥିଲା, ତା ଆଗ ବର୍ଷ କେମିତିଆ ପ୍ରଶ୍ନ ଆସିଥିଲା, ତା ଆଗ ବର୍ଷ କେମିତିଆ ପ୍ରଶ୍ନ ଆସିଥିଲା ଏବଂ ସେହି ହିସାବରେ ଆମେ କ'ଣ ହେଇପାରିବା, ପ୍ରିପାରେସନ୍ କରିପାରିବା। ତ ଚାଲନ୍ତୁ ପ୍ରଶ୍ନ ଦେଖିବା। ପ୍ରଥମେ ଅଛି ବିଜ୍ଞାନରୁ ପ୍ରଶ୍ନ ଆସିଥିଲା, କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି? ଯାହାର ଅପସନ୍ ଏ ଚମଡ଼ା, ବି ଉଲ୍, ସି ମହୁ ଏବଂ ଡି ଅଣ୍ଡା। ତ ଜାଣିଛନ୍ତି କେଉଁଥିରେ ଅଧିକ ପୁଷ୍ଟିସାର ମିଳିଥାଏ? ପ୍ରୋଟିନ୍ ପାଇଁ ଆମେ କ'ଣ ଖାଇଥାଉ? ଅଣ୍ଡା ଆମେ ଖାଇଥାଉ। ଡି ହେବ ଠିକ୍ ଉତ୍ତର। ଠିକ୍ ଅଛି। ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ କ'ଣ? କାଣ୍ଡ, ଡାଲ, ପତ୍ର, ଫୁଲ। କେଉଁଟା ସବୁଠାରୁ ସୁନ୍ଦର ଦେଖାଯାଏ ବା ସୁନ୍ଦର ଅଂଶ ଅଟେ? ସମସ୍ତେ ଜାଣିଛେ କ'ଣ ସେଟା? ଫୁଲ। ଠିକ୍ ଅଛି। ପତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ପତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ଗଛରେ ଯେଉଁ ପତ୍ର ଥାଏ, ଉଦ୍ଭିଦର ବିଭିନ୍ନ ଅଂଶରୁ ଏଇଟା ଆସିଛି କ୍ୱେଶ୍ଚନ୍ ପଞ୍ଚମ ଶ୍ରେଣୀର। ତ ପତ୍ରର କାମ କ'ଣ? ପତ୍ର କ'ଣ କରିଥାଏ? ଖାଦ୍ୟକୁ ପରିବର୍ତ୍ତନ କରିଥାଏ, ପରିବହନ କରିଥାଏ, ଜଳ ପରିବହନ କରିଥାଏ, ଖାଦ୍ୟ ସଞ୍ଚୟ କରିଥାଏ, ଖାଦ୍ୟ ତିଆରି କରିଥାଏ। ପତ୍ରଟା ଖାଦ୍ୟ ତିଆରି କରିଥାଏ। ସେ କ'ଣ କରିଥାଏ? ସୂର୍ଯ୍ୟାଲୋକରୁ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ନେଇକି ଖାଦ୍ୟ ପ୍ରସ୍ତୁତ କରେ ଏବଂ ଶାଖା ମାଧ୍ୟମରେ କ'ଣ ହୋଇଥାଏ? ଖାଦ୍ୟଟା ପରିବହନ ହେଇଥାଏ ଆଉ ଜଳଟା ମୂଳରୁ ଆସିଥାଏ। ଠିକ୍ ଅଛି। ପ୍ରଶ୍ନ ନମ୍ବର 4, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ସବୁ ପିଲା ଜାଣିଥିବେ ଅନ୍ଧାରକଣା କେଉଁଥିପାଇଁ ହେଇଥାଏ, କେଉଁ ଭିଟାମିନ୍ ଅଭାବ ହେଲେ ଅନ୍ଧାରକଣା ରୋଗ ହୋଇଥାଏ। Vitamin A, B, C, D। ଯାହାର ଠିକ୍ ଉତ୍ତରଟି ହେବ ଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୁଏ। ଭିଟାମିନ୍ ବି 1 ଅଭାବରେ ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ ଏବଂ ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହୋଇଥାଏ। ମନୁଷ୍ୟ ଶରୀରର ସର୍ବବୃହତ ଗ୍ରନ୍ଥିର ନାମ କ'ଣ ଅଟେ? ସର୍ବବୃହତ ଗ୍ରନ୍ଥି: ପିତ୍ତକୋଷ, ଯକୃତ, ପିଟ୍ୟୁଟାରୀ ଗ୍ଲାଣ୍ଡ ବା ଗ୍ରନ୍ଥି, ଅଗ୍ନାଶୟ। ଯାହାର ଠିକ୍ ଉତ୍ତରଟି ହେବ ଯକୃତ, ସର୍ବବୃହତ ଗ୍ରନ୍ଥି। ପ୍ରଶ୍ନ ନମ୍ବର 6, ଆଲୋକ ଏକ ପ୍ରକାର ଡ୍ୟାସ୍। ଆଲୋକ ଗୋଟେ କ'ଣ? ବସ୍ତୁତ୍ୱ, ଲମ୍ବ, ଶକ୍ତି, କ୍ଷମତା। ଆଲୋକ ଶକ୍ତି ବୋଲି ଆମେ କହିଥାଉ। ସୌର ଶକ୍ତି, ଆଲୋକ ଶକ୍ତି, ତାପ ଶକ୍ତି, ଏଟା ଗୋଟେ ଗୋଟେ କ'ଣ ଶକ୍ତି ହେବ। ଯେଉଁଠାରେ ବୁଝିପାରିବେନି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏକ ବସ୍ତୁକୁ ଠେଲିବା ଆଉ ଟାଣିବାକୁ କ'ଣ କୁହାଯାଏ? ମାନେ ଠେଲିବା ଏବଂ ଟାଣିବାକୁ ଚାପ, ବଳ, ଠେଲା ଆଉ ଟଣା, ମାଧ୍ୟାକର୍ଷଣ। ଦେଖନ୍ତୁ କେମିତି ଗୋଟେ ବଢ଼ିଆ ପ୍ରଶ୍ନ ଦେଇଛି। ଠେଲା ଆଉ ଟଣା ହେବନି, ହେଲା, ଭୁଲରେ ବି ଏଇଟା କରିବ ନାହିଁ। ବଳ ବୋଲି ଆମେ କହିବା। ଠେଲିବା ଟାଣିବାକୁ ଆମେ କ'ଣ କହିବା? ବଳ କହିବା। ପ୍ରଶ୍ନ ନମ୍ବର 8କୁ ଯିବା। ପ୍ରଶ୍ନ ନମ୍ବର 8 କ'ଣ କହିଛି ଦେଖନ୍ତୁ। ଠିକ୍ ଅଛି। କାର୍ଯ୍ୟର ଏସ୍ଆଇ ଏକକ କ'ଣ? ଏସ୍ଆଇ ମାନେ କ'ଣ? କାର୍ଯ୍ୟରେ ଏସ୍ଆଇ ବୋଲି ଗୋଟେ ଥାଏ। ଏସ୍ଆଇଟା ଏକକ କ'ଣ? ମାନେ ଏସ୍ଆଇ ଏକକ କ'ଣ କହିଛି? ମାନେ ଯେମିତି ଆମେ ଦୂରତାର ଏକକ ଷ୍ଟାଣ୍ଡାର୍ଡ ୟୁନିଟ୍ ଯାହାକୁ କହୁଛେ, ଦୂରତାର ଏକକ ଆମେ ମିଟର କହୁଛେ। ଠିକ୍ ଅଛି। ଓଜନର ଆମେ କ'ଣ କହୁଛେ? ଗ୍ରାମ କହୁଛେ। ଠିକ୍ ସେମିତି କାର୍ଯ୍ୟର ଯେଉଁ ଏକକ ଅଛି ତାକୁ ଆମେ କ'ଣ କହିବା? ଯାହାର ଠିକ୍ ଉତ୍ତର ହେବ ଜୁଲ୍। ଠିକ୍ ଅଛି, ଜୁଲ୍। କାର୍ଯ୍ୟର ଜୁଲ୍ ଆଉ ୱାଟ୍, ଆମେ ବିଦ୍ୟୁତରେ ୱାଟ୍ ବ୍ୟବହାର କରିଥାଉ, ଶକ୍ତିରେ ଆମେ କ୍ୟାଲୋରି ବ୍ୟବହାର କରିଥାଉ, ବଳରେ ଯାହା କହୁଛେ। ତ ଚାଲନ୍ତୁ ପ୍ରଶ୍ନ ନମ୍ବର 9କୁ ଯିବା। ବାୟୁରେ ଅମ୍ଳଜାନର ପରିମାଣ କେତେ? କେତେ ପରସେଣ୍ଟ ଅମ୍ଳଜାନ ଅଛି ବାୟୁମଣ୍ଡଳରେ? ଯାହାର ଠିକ୍ ଉତ୍ତରଟି ହେବ 21%। ବୁଝିହେଲା? କାରଣ 78% ଆମର ନାଇଟ୍ରୋଜେନ୍ ଅଛି ଏବଂ 21% ଅକ୍ସିଜେନ୍ ଅଛି, ବାକି ଗ୍ୟାସ୍ ସବୁ ଯେତେ ରହିଲା ଆମର 1% ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାକାଶୀୟ ବସ୍ତୁ ନୁହେଁ? ମାନେ ମହାକାଶୀୟ ବସ୍ତୁ ନୁହେଁ। ପର୍ବତ, ଧୂମକେତୁ, ତାରା, ପୃଥିବୀ। ଯାହାର ଠିକ୍ ଉତ୍ତରଟି ହେବ ଏ। ପ୍ରଶ୍ନ ନମ୍ବର 11, କେଉଁ ପଶୁକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ପୁରା ସହଜ ପ୍ରଶ୍ନ, ଯାହାକି ପଞ୍ଚମ ଶ୍ରେଣୀ ପାଠରୁ ଆସିବ, ଏମିତିଆ ପ୍ରଶ୍ନ ସବୁ ଆସିବ। କେଉଁ ପଶୁକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ସମସ୍ତେ ଜାଣିଛନ୍ତି। ଯାହାର ଠିକ୍ ଉତ୍ତରଟି ହେବ ଓଟ। ଗ୍ଲୋବ ପରି କାହାର ଅବିକଳ ଆକୃତି? ଗ୍ଲୋବ ଭଳିଆ ଆକୃତି କାହାର? ଆମେ ଗ୍ଲୋବ ଯେଉଁ ଦେଖିଥାଉ ବିଦ୍ୟାଳୟ ମାନଙ୍କରେ ଯେଉଁ ଥାଏ, କାହାର ଆକୃତି ସେମିତିଆ ଗ୍ଲୋବ ଭଳିଆ ଥାଏ? ପୃଥିବୀ। ଠିକ୍ ଉତ୍ତରଟି ହେବ ସି। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେଇଥାଏ? ପୁରୁଷ ଏନୋଫିଲିସ୍, ମାଇ ଏନୋଫିଲିସ୍, ଏଡିସ୍ ମଶା, କ୍ୟୁଲେକ୍ସ ମଶା। ଦେଖନ୍ତୁ, ମନେ ରଖିବେ, ଏଡିସ୍ ମଶା କାମୁଡ଼ିଲେ ଆମର କ'ଣ ହେଇଥାଏ? ଡେଙ୍ଗୁ ରୋଗ ହେଇଥାଏ। ହେଲା, ମନେ ରହିଲା ନା? ପ୍ରଶ୍ନ ନମ୍ବର 14, ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? କୁକୁଡ଼ା, ପାରା, ଘରଚଟିଆ, କାଉ। ଯାହାର ଠିକ୍ ଉତ୍ତରଟି ହେବ ଆମର ପାରା। ପ୍ରଶ୍ନ ନମ୍ବର 15, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ଦୌରାଜଙ୍କ ଅଦାଲତ, ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଜିଲ୍ଲା ଅଦାଲତ। ସର୍ବୋଚ୍ଚ ନ୍ୟାୟାଳୟ କହିଛି। ଠିକ୍ ଅଛି। ଯାହାର ଇଂରାଜୀ ଯଦି ଦେଖିବା ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଅଛି, ତ କୋଉଟା ରାଇଟ୍ ହେବ? ସମସ୍ତେ ଜାଣିଛେ, ଯାହାର ଠିକ୍ ଉତ୍ତରଟି ହେବ ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ। ପ୍ରଶ୍ନ ନମ୍ବର 16, ଭାରତର ରାଜଧାନୀ କେଉଁଠାରେ ଅଛି? ଭାରତର ପଚାରିଛି, ତ ଆମେ ଜାଣିଛେ ଭାରତର ରାଜଧାନୀ ହେଉଛି ନୂଆ ଦିଲ୍ଲୀ। ପ୍ରଶ୍ନ ନମ୍ବର 17, ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ ହୋଇଥାଏ? ସୂର୍ଯ୍ୟାଲୋକରେ କେତୋଟି ରଙ୍ଗର ଆଲୋକ ଥାଏ? 7ଟି, ଯାହାକୁ ଆମେ VIBGYOR କହିଥାଉ। ଠିକ୍ ଅଛି, ଭାଓଲେଟ୍, ଇଣ୍ଡିଗୋ ଅଛି, ସେଟା ଆଗକୁ ପଢ଼ିବା ହେଲା। ପ୍ରଶ୍ନ ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଶାଖା ନଦୀ ନୁହେଁ? ଗଙ୍ଗା ନଦୀର ଶାଖା ନୁହେଁ କେଉଁଟି? ଯାହାର ଠିକ୍ ଉତ୍ତରଟି ହେବ ବି, ରାବିଟା ନୁହେଁ। କୋଶି, ଯମୁନା, ଗଣ୍ଡକ ଏଟା ସବୁ ଗୋଟେ ଗୋଟେ ଶାଖା ନଦୀ ଅଟେ। 800, ତାପରେ ଆସିଲା ଗଣିତ ପ୍ରଶ୍ନ ଦେଖନ୍ତୁ, 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ ସଂଖ୍ୟା କେତେ ଅଟେ? ନିକଟବର୍ତ୍ତୀ ଦେଖନ୍ତୁ, 38 ପାଖରେ କେତେ ଆସିବ? 40। ତ 840 ହେବ ନିକଟବର୍ତ୍ତୀ ସଂଖ୍ୟା। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି କେତେ? ଠିକ୍ ଅଛି, ଏଠାରେ ପୂର୍ଣ୍ଣ ସଂଖ୍ୟା ପଚାରିଛି। ପୂର୍ଣ୍ଣ ସଂଖ୍ୟା ଯଦି ଆସିବ 0, -1, -2, ଏସବୁ ସଂଖ୍ୟା ଆମେ ନେଇପାରିବା। ତ ଏଠାରେ 0 ଅଛି, ତ 0 ହେବ ଏଠାରେ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 21, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ସବୁ ଆମେ 9 କରିଦେବା 5ଟା। କ୍ଷୁଦ୍ରତମ ସଂଖ୍ୟା କେତେ? 1 କରିକି ବାକି ସବୁ କ'ଣ କରିଦେବା? 0 କରିଦେବା। ତ ଆନ୍ସର୍ କେତେ ହେବ? ଗୋଟେ 8 ରହିବ, 4ଟା 9 ରହିବ, ଗୋଟେ 8, 4ଟା 9। ସି ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 22, ଯୋଗଫଳ କର କହିଛି, ଯୋଗଫଳ ସ୍ଥିର କର। ଯୋଗ କରିବ, ଯୋଗ କରିକି ଜାଣିପାରିବ କେଉଁଟା ଆନ୍ସର୍ ହେବ। ତ 22 ନମ୍ବର ପ୍ରଶ୍ନର ଆନ୍ସର୍ କେତେ ହେବ କମେଣ୍ଟ ବକ୍ସରେ ଲେଖିବ, କମେଣ୍ଟ କରିବ। ଯୋଗ କରିବ 60 ଆମର କେତେ ହେଉଛି? 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ। ଠିକ୍ ଅଛି, 60,86,078, ଏସବୁ ସଂଖ୍ୟାକୁ ଯୋଗ କରି କେତେ ହେବ ଏଠାରେ ଲେଖିବ। ପ୍ରଶ୍ନ ନମ୍ବର 23କୁ ଯିବା, କମେଣ୍ଟ କରିବ ହେଲା। ପ୍ରଶ୍ନ ନମ୍ବର 23 କହିଛି, ଏକ କାଠ ଡଙ୍ଗା ଗୋଟିଏ ଥରରେ 20 କିଲୋଗ୍ରାମ ମାଛ ନଦୀରୁ ଆଣେ, ମାନେ ଥରରେ 20 କେଜି ମାଛ ଆଣେ। ସେହି ଡଙ୍ଗାଟି 7 ଥରରେ ନଦୀରୁ କେତେ ପରିମାଣର ମାଛ ଆଣିବ? 20 ଗୁଣ 7, 140 କିଗ୍ରା। ବୁଝିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି 5ର ଗୁଣିତକ? 5 ପଣିକିଆରେ ଯାହା ସବୁ ଯିବ ସେଟା ହେଲା 5ର ଗୁଣିତକ। କେଉଁଟା ଯାଉଛି? ପ୍ରଥମଟା ଯିବ, 5, 10, 15, 20। ତ ପ୍ରଥମଟା ହେବ ଆମର ଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃହତ୍ତମ ଅଟେ, ବଡ଼ ଅଟେ? ଦେଖନ୍ତୁ, 10, 10, 10, 10। ଠିକ୍ ଅଛି, ଏବେ ଯିବା ଦଶାଂଶରେ ସବୁ 0 0 0 ଅଛି, କେବଳ ଗୋଟେ 5 ଅଛି, 10.5, ଏଟା ହେବ ଆମର ଠିକ୍ ଉତ୍ତର। 16.08 କାହା ସହ ସମାନ ଅଟେ? ୟାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା କେତେ ହେବ? 1608 ବିଭକ୍ତ 1 ପରେ କେତେଟା 0 ଦେବା? ଦଶମିକ ପରେ ଯେତୋଟି ସଂଖ୍ୟା ସେତୋଟି 0। 1608 ବିଭକ୍ତ 100 କେଉଁଥିରେ ଅଛି? କେଉଁ ଅପସନ୍ରେ ଅଛି? A, B, C, D, B ଅପସନ୍ରେ ଅଛି। ତ ବି ହେବ ଏଠାରେ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 27, ଚିତ୍ରରେ ଦର୍ଶାଯାଇଥିବା କୋଣ କେଉଁ ପ୍ରକାର କୋଣ? ଏଟା କେଉଁ ପ୍ରକାର କୋଣ? ସମକୋଣରୁ ଅଧିକ, ସମକୋଣରୁ କମ୍, ସମକୋଣ, କୌଣସିଟି ନୁହେଁ। ଏଟା ଆମର ସୂକ୍ଷ୍ମ କୋଣ। ଆମେ ଜାଣିଛେ ସୂକ୍ଷ୍ମ କୋଣ କାହାକୁ କହିଥାଉ? ସମକୋଣ ଠାରୁ କମ୍। ତ ଏଟା ଦେଖିଲେ ଆମେ ଜାଣିପାରୁଛେ ଏଟା ହେଉଛି ଆମର ସମକୋଣ ଠାରୁ କମ୍। ଠିକ୍ ଅଛି, ପ୍ରଶ୍ନ ନମ୍ବର 28କୁ ଦେଖିବା। ପ୍ରଶ୍ନ ନମ୍ବର 28 କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଦ୍ୱିବାହୁ ତ୍ରିଭୁଜର ବାହୁତ୍ରୟ ଅଟନ୍ତି? ତ ଏଠାରେ ଯେଉଁ ଦେଇଛି ତ୍ରିଭୁଜଟା, ତ୍ରିଭୁଜର ବାହୁମାନଙ୍କର ସମଦ୍ୱିବାହୁ ତ୍ରିଭୁଜ କହିଛି। ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ ଥିବ। କେଉଁଥିରେ ଦୁଇଟା ବାହୁ ସମାନ ଅଛି? 4 6 8, 4 4 4, ଠିକ୍ ଅଛି, 4 3 2, 5 4 3 ଦେଇଛି। ଦେଖନ୍ତୁ, ଯାହାର ଠିକ୍ ଉତ୍ତରଟି ହେବ ଆମର ସମଦ୍ୱିବାହୁ ତ୍ରିଭୁଜର ବାହୁତ୍ରୟ ଅଟନ୍ତି, ତିନୋଟି ବାହୁ ଅଟନ୍ତି। ସମଦ୍ୱିବାହୁ ତ୍ରିଭୁଜ ତ ହେବନି, ଏଠାରେ 4 ଆଉ 3 ଆଉ 5 ଅଛି, ତ ଆମେ ଏ କୁ କରିଦେବା ଠିକ୍ ଉତ୍ତର। ଦୁଇଟା ବାହୁ ସମାନ ଅଛି, ଏଟା ସମବାହୁ ମଧ୍ୟ ହେଇଯିବ। ସମବାହୁ, ସମଦ୍ୱିବାହୁ କହିଲେ ଦୁଇଟା ବାହୁ ସମାନ ଥିବ। ଏଠାରେ କୋଉଠି ଅଛି କି ଦୁଇଟା ବାହୁ ସମାନ? କୋଉଠି ବି ନାହିଁ। ତ ଏ ହେବ ଆମର ଦୁଇଟା ବାହୁ ଯେହେତୁ ସମାନ ଅଛି, ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 29, ଏକ ତ୍ରିଭୁଜରେ ନିମ୍ନ ମଧ୍ୟରୁ କେଉଁଟି ନଥାଏ? ଗୋଟେ ତ୍ରିଭୁଜରେ କ'ଣ ନଥାଏ? ତିନୋଟି ବକ୍ରରେଖା ନଥାଏ। ଥାଏ କି? ବକ୍ରରେଖା ଜମାରୁ ନଥାଏ। ତ ଠିକ୍ ଉତ୍ତରଟି ହେବ ଆମର ଏ, ଏ ହେବ ଠିକ୍ ଉତ୍ତର। ଏକ ବର୍ଗକ୍ଷେତ୍ରର ପରିସୀମା ପାଇଁ ସୂତ୍ର କ'ଣ? ବର୍ଗକ୍ଷେତ୍ରର ପରିସୀମା ମାନେ ଚାରି ବାହୁର ଦୈର୍ଘ୍ୟ, 4 ଗୁଣନ ବାହୁ। ତ ଠିକ୍ ଉତ୍ତରଟି ହେବ 4 ଗୁଣନ ବାହୁ। 530 ସେଣ୍ଟିମିଟର କେତେ ସହ ସମାନ? 1 ମିଟର ସମାନ କେତେ ସେଣ୍ଟିମିଟର? 100, ମାନେ 100 ସେଣ୍ଟିମିଟର ହେଇଗଲେ 1 ମିଟର କରିବା।
500 ସେଣ୍ଟିମିଟରକୁ 5 ମିଟର ଆଉ 30 ସେଣ୍ଟିମିଟର। 5 ମିଟର 30 ସେଣ୍ଟିମିଟର କେଉଁ ଅପସନ୍ରେ ଅଛି? 5 ମିଟର 30 ସେଣ୍ଟିମିଟର ବିରେ ଆମର ଅଛି। ତ ବି ହେବ ଆମର ଠିକ୍ ଉତ୍ତର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 32କୁ। ଏକ ମୋଟର ଡଙ୍ଗା ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରେ। ଠିକ୍ ଅଛି, ଗୋଟିଏ ମୋଟର ଡଙ୍ଗା ଘଣ୍ଟାକୁ 20 କିଲୋମିଟରରେ ଯାଏ, ସେହି ମୋଟର ଡଙ୍ଗାଟି 6 ଘଣ୍ଟାରେ କେତେ ଯିବ? ଘଣ୍ଟାରେ 20, 6 ଘଣ୍ଟାରେ 6 ଗୁଣ 20 କରିଦେଲେ ଆମର ଉତ୍ତରଟା ହେଇଯିବ। ପ୍ରଶ୍ନ 33, କେତୋଟି 2 ଟଙ୍କିଆ ମୁଦ୍ରା କିଣିଲେ ଗୋଟିଏ 20 ଟଙ୍କିଆ ନୋଟ୍ ହେବ? 2 ଟଙ୍କିଆ କେତୋଟି ହେଲେ 20 ଟଙ୍କା ହେବ ବୋଲି କହିଛି, କେତୋଟି ଜାଣିଛନ୍ତି? ଆନ୍ସର୍ ୟାର ମଧ୍ୟ କ'ଣ କରିବେ, କମେଣ୍ଟ ବକ୍ସରେ ଲେଖିବେ। 33 ନମ୍ବର ପ୍ରଶ୍ନ, 10 ହେବ ନା 20 ହେବ, 5 ହେବ ନା 15 ହେବ? 34, 25, 30, 40, 55 ଏହି ଅନୁକ୍ରମର ପରବର୍ତ୍ତୀ ସଂଖ୍ୟା, ମାନେ ତାପରେ କେତେ ହେବ? ପ୍ରଥମେ 25, 25ରୁ 30, 30ରୁ 40, 40ରୁ 55। କେମିତି ହେଇଛି? ପ୍ରଥମେ 5 ବଢ଼ିଲା, ତାପରେ 10, ତାପରେ 15, ତାପରେ କେତେ ବଢ଼ିବ? 20 ବଢ଼ିବ। ତ 20 ବଢ଼ିଲେ କେତେ ହେବ? 55 ଆଉ 20 75। ସି ହେବ ଠିକ୍ ଉତ୍ତର। 3 ବିଭକ୍ତ 4, 2 ବିଭକ୍ତ 5 ବଡ଼ ସାନ ସଂଖ୍ୟା ଚିହ୍ନ ଦିଅ ଏଠାରେ କହିଛି। ତ ଦେଖନ୍ତୁ କେମିତି ଜାଣିବା। ଜାଣିବା ପାଇଁ ଆମେ ଦୁଇଟା ପ୍ରଣାଳୀ ଅଛି, ଗୋଟେ ବଜ୍ର ଗୁଣନ କରିକି ଜାଣିପାରିବା, ଆଉ ଗୋଟେ ଅଛି ସମଭଗ୍ନାଂଶ କରିବା। ପ୍ରଥମେ ସମଭଗ୍ନାଂଶ କରିକି ଦେଖିଦେବା ଚାଲନ୍ତୁ। ଯଦି ସମଭଗ୍ନାଂଶ କଲେ 20 ହେବ, 4 ପଞ୍ଚା 20, 3 ପଞ୍ଚା 15, ତ ଉପରେ ହେଲା 15। ଠିକ୍ ସେମିତି 5 ଚଉ 20, 2 ଚଉ 8, ଉପରେ ହେଲା 8। ତ କିଏ ବଡ଼, 15 ବଡ଼ ନା 8 ବଡ଼? 15 ବଡ଼, ତ ଏ ସାଇଡ଼୍ କହିବ। ବଜ୍ର ଗୁଣନ ଯଦି କରିଦେବା, 5 3 15, ସିଧାସଳଖ 4 ଟୁଣେ 8, ସିଧାସଳଖ ଉତ୍ତର ବାହାରିବ, ଆମକୁ ସମଭଗ୍ନାଂଶ କରିବାକୁ ପଡ଼ିବ ନାହିଁ। ତ ବଡ଼ କିଏ ହେଲା? ଏ ସାଇଡ଼୍ଟା। ତ ଏଠାରେ କେଉଁ ଚିହ୍ନ ରହିବ? ଏଇ ଚିହ୍ନ ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 36, କେଉଁଟି ସଦୃଶ ଭଗ୍ନାଂଶ? ସଦୃଶ ଭଗ୍ନାଂଶ କହିଲେ ସମାନ ବୁଝାଉଥିବ। 4 ବିଭକ୍ତକ 6, 2 ବିଭକ୍ତକ 6, ମାନେ ହର ସମାନ ଥିଲେ ତାକୁ ଆମେ ସଦୃଶ ଭଗ୍ନାଂଶ ବୋଲି କହିବା। ଠିକ୍ ଅଛି। ସମାନ ହେଉଥିବ। ଦେଖନ୍ତୁ, 4 ବିଭକ୍ତକ 6, 2 ବିଭକ୍ତକ 6, କିନ୍ତୁ ଏଠାରେ 4 ଭାଗ ଅଛି ଆଉ ଗୋଟେ 2 ଭାଗ ଅଛି, ସମାନ ହେଲା କି? ସମାନ ହେଇନି। କେଉଁଟା ସମାନ ହେବ? ଡି ସମାନ ହେବ। କେମିତି? 1 ବିଭକ୍ତ 4, 2 ବିଭକ୍ତକ 8। ଯଦି ୟାକୁ ଆମେ 8 କରିଦେଲେ ସମଭଗ୍ନାଂଶ, 4ରେ 2 ଗୁଣନ କଲେ 8, 1ରେ ମଧ୍ୟ 2 ଗୁଣନ କଲେ 8, 2 ବିଭକ୍ତକ 8, 2 ବିଭକ୍ତକ 8, ଦୁଇଟା ସମାନ। ତାର ଅର୍ଥ 1 ବିଭକ୍ତକ 4 କହିଲେ ଯେତିକି, 2 ବିଭକ୍ତକ 8 କହିଲେ ସେତିକି। ତ ଡି ହେବ ଏଠାରେ ଆମର ଠିକ୍ ଉତ୍ତର। ପ୍ରଶ୍ନ number 37, the first meal of the day is called. English question ଆସିଲା ଦେଖନ୍ତୁ। First meal of the day, ଦିନର ପ୍ରଥମ ମିଲ୍କୁ ଆମେ କ'ଣ କହିବା? ପ୍ରଥମେ ଯେଉଁ ଖାଇବାକୁ ମିଳିଥାଏ, ଡିନର, ଲଞ୍ଚ, ବ୍ରେକଫାଷ୍ଟ, ସପର। ଏଠାରେ ପୁଣି ମିଲ୍ ପଚାରିଛି ହେଲା, ଯାହାର ଠିକ୍ ଉତ୍ତରଟି ହେବ ଆମର ଲଞ୍ଚ, ବି ହେବ ଠିକ୍ ଉତ୍ତର। ବ୍ରେକଫାଷ୍ଟ ବି ହେଇପାରେ, ଠିକ୍ ଅଛି। ଫାଷ୍ଟ ଆମେ ଯେଉଁ କହୁଛି ଫାଷ୍ଟ ମିଲ୍, ମିଲ୍ ହିସାବରେ କିଛି ଲୋକ ନେଇଥାନ୍ତି, ତ ବ୍ରେକଫାଷ୍ଟ ବି ହେଇପାରେ। ପ୍ରଶ୍ନ number 38, find the odd among the followings, ମାନେ ଅନ୍ୟଟାକୁ ଆମେ କାଢ଼ିବା ଏଠାରେ। କ୍ରୋ, ପ୍ୟାରଟ୍, ଫକ୍ସ, ପିକକ୍। ଅଲଗାଟା କେଉଁଟା ହେବ? ଫକ୍ସ, କାରଣ ବାକି ସବୁ ବାର୍ଡସକୁ ବୁଝାଉଥିଲା ବେଳେ ଗୋଟେ ଆମର ଏନିମଲ୍ ଅଛି। Question number 39, what do you say when your teacher enters in class at 10 AM? 10ଟାରେ ଯଦି ସ୍କୁଲକୁ ଆସିଲେ ଫାଷ୍ଟ ପିରିୟଡ଼, ତମେ କ'ଣ କହିବ? Thank you, if you please, good morning, may I help you. ସମସ୍ତେ ଜାଣିଛେ, ଯାହାର ଆନ୍ସର୍ କ'ଣ ହେବ, ଏହାର କମେଣ୍ଟ ବକ୍ସରେ ଉତ୍ତରଟା ଲେଖ। ପ୍ରଶ୍ନ number 40, arrange the word to make meaningful sentence. ଗୋଟେ ସେଣ୍ଟେନ୍ସ କରିବା ୟାକୁ ଆରେଞ୍ଜ କରିକି। ତ ଆମେ ସିଧାସଳଖ କ୍ୱେଶ୍ଚନ୍ ପଢ଼ିବା। Try do not too clever to be, ଏଟା ହେବ ନାହିଁ। Clever do not take try to, ଏଟା ମଧ୍ୟ ହେବନି, ଭଲ ଲାଗୁନି। Do not try to be too clever, ଏଟା ହେବ ଆମର ଠିକ୍ ଉତ୍ତର। Do not to be too try clever, ଏଟା ମଧ୍ୟ ହେବ ନାହିଁ। ସି ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ number 41, plants breathe through their dash, ମାନେ ଗଛ ଗୁଡ଼ାକ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି? ରୁଟ୍ସ, ଲିଭ୍ସ, ବ୍ରାଞ୍ଚେସ୍, ଷ୍ଟେମ୍ସ। ଯାହାର ଠିକ୍ ଉତ୍ତରଟି ହେବ ଆମର ବି, ଲିଭ୍ସ ହେବ ଠିକ୍ ଉତ୍ତର। ମିସିଂ ୱାର୍ଡ ଏଠାରେ ଲେଖିବା, ମାନେ କ'ଣ ଲେଖିଲେ ଏଟା ଗୋଟେ ଶବ୍ଦ ହେବ? ଚଏସ୍ ହେବ ଏଟା, ଠିକ୍ ଅଛି, CHOICE HI। ପ୍ରଶ୍ନ number 43, fill in the preposition, fill in the blank the preposition. ଆମେ ଏଠାରେ ପ୍ରିପୋଜିସନ୍ ୟୁଜ୍ କରିବା। The boy jumped dash the water, jumped on the water, jumped in the water, jumped into the water, jumped over the water. ଯାହାର ଠିକ୍ ଉତ୍ତରଟି ହେବ ଆମର Jump into the water, ପାଣି ଭିତରକୁ ସେ ଡେଇଁ ଗଲା। The word that has similar sound, trees ତ ସହ ସମାନ ଶୁଭୁଥିବ। Trees away, trees bridge, trees land, trees bridge। ଯାହାର ଠିକ୍ ଉତ୍ତରଟି ହେବ କେଉଁଟା? ବି ହେବ ଆମର ଠିକ୍ ଉତ୍ତର, ଟ୍ରିଜ୍ ଆଣ୍ଡ ବ୍ରିଜ୍। ପଏମ୍ରେ ଥିଲା ଆମର ଗୋଟେ। 45, question number 45. In the word palm, which letter is not pronounced? ମାନେ କେଉଁଟା ସାଇଲେଣ୍ଟ ଲେଟର ଏଠାରେ? PAM ଆମେ ପାମ୍ କହୁଛେ, ତ ଏଲ୍ଟା ଆମର ମ୍ୟୁଟ୍ ହେଇକି ବା ସାଇଲେଣ୍ଟ ଲେଟର ହେଇକି ଅଛି। 46, underline the action word. Action word ମାନେ ଆମେ ଶିଖିଛେ, ଯାହା ଆକ୍ସନ୍କୁ ବୁଝେଇବ ବା କାମକୁ ବୁଝେଇବ, ଭାର୍ବ। ସିଧାସଳଖ କହିଲେ ଭାର୍ବ। ଏଠାରେ ଭାର୍ବକୁ ଆମେ ଅଣ୍ଡରଲାଇନ୍ କରିବା। The farmer looked at the snake. Verb କେଉଁଟା? ଲୁକ୍ଡ। ତ ଆମର ରାଇଟ୍ ଆନ୍ସର୍ ହେଇଯିବ B. Find the adjective. Adjective ମାନେ ଆମେ ସମସ୍ତେ ଜାଣିଛେ କ'ଣ? ଆଡଜେକ୍ଟିଭ୍ କହିଲେ ଆମର ବିଶେଷଣ। ବିଶେଷଣକୁ ବାଛିବା। I have got some new shoes. New shoes, ତ ଏଠାରେ ନ୍ୟୁ ହେବ ଆମର ଆଡଜେକ୍ଟିଭ୍, ନୂଆ ବୋଲି ପଚାରିছে, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 47ର ଅପସନ୍ ଦେଖିଦେବା। Have got SUM new, ଯାହାର ଠିକ୍ ଉତ୍ତରଟି ହେବ ଡି, ନ୍ୟୁ। ପ୍ରଶ୍ନ number 48, rewrite the sentence using too. Too ବ୍ୟବହାର କରିକି ଲେଖିବା। He is so old that he can not walk. ବୁଝିଲା? He is show, ସେ ବହୁତ ବୃଦ୍ଧ, ତେଣୁ ସେ ଚାଲିପାରିବ ନାହିଁ। ଯାହାକୁ ଆମେ ଯଦି ଲେଖିଲେ କେମିତି ହେବ? He is too old to walk. So old ଜାଗାରେ ଆମେ କ'ଣ କହିବା? ୱାକ୍। ସୋ ଓଲ୍ଡରେ ଆମେ ଟୁ ବ୍ୟବହାର କରିବା, ଠିକ୍ ଅଛି। It is so much heavy. It is too heavy. So much ବା ସୋ ଓଲ୍ଡ ଜାଗାରେ ଆମେ କ'ଣ କରିପାରିବା? ଟୁ କରିପାରିବା। ତ ବି ହେବ ଆମର ଠିକ୍ ଉତ୍ତର। What sound the lion makes? Lion କେମିତିଆ ସାଉଣ୍ଡ କରିଥାଏ? ଏମିତିଆ ସାଉଣ୍ଡରୁ ସବୁ ବର୍ଷ ଗୋଟେ ପ୍ରଶ୍ନ ଆସୁଛି, ତ ସାଉଣ୍ଡକୁ ଆମେ ଭଲସେ ପଢ଼ିଦେବା। Hiss, roar, growl, howl. ଲାୟନଟା କେମିତିଆ କରିଥାଏ? ରୋର୍ କରିଥାଏ, ରୋରିଂ, ଗର୍ଜନ କରିଥାଏ। The opposite word of hot. ଗରମର ବିପରୀତ ଶବ୍ଦ। Hot, warm, hot, cold, hot, like warm, ice. ଯାହାର ରାଇଟ୍ ଆନ୍ସର୍ ହେବ କୋଲ୍ଡ, ହଟ୍ ଆଣ୍ଡ କୋଲ୍ଡ। ତ ଏଟା ଥିଲା 2017 ମସିହାରେ କେମିତିଆ ପ୍ରଶ୍ନ ଆସିଥିଲା ସବୁ ଜାଣିଲେ। ଏମିତିଆ ପ୍ରଶ୍ନ ପ୍ରତ୍ୟେକ ବର୍ଷ ଆସୁଛି, ତ ଏହି ପ୍ରଶ୍ନକୁ ଟିକେ ଅଭ୍ୟାସ କରନ୍ତୁ। ଯେଉଁ ସବୁ କ୍ୱେଶ୍ଚନ୍ ମୁଁ କମେଣ୍ଟ କରିବାକୁ କହିଲି, ତାର କମେଣ୍ଟ କରନ୍ତୁ। ଆଉ ଗୋଟେ ଅଛି ଆମର 2016ର କ୍ୱେଶ୍ଚନ୍, ଆମେ ଡିସ୍କସ୍ କରିସାରିଲା ପରେ ଆମେ ଡେଲି କ'ଣ କରିବା? କ୍ଲାସ୍ କରିବା।